Friend, this is Soubhagini. Welcome to my YouTube channel Knowledge is Power. ତ ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଣ୍ଡ ଆମର ଇତିହାସଟା ଟୋଟାଲି କମ୍ପ୍ଲିଟ୍ ହୋଇସାରିଛି। ଆପଣମାନେ ଯିଏ ବି ଦେଖିନାହାନ୍ତି ଆମର ପ୍ରିଭିୟସ୍ ପାର୍ଟ ଇତିହାସର, ସେଇ ସବୁକୁ ଦେଖିଦେବେ, ଯାହାଦ୍ୱାରା ଆପଣ ଜାଣିପାରିବେ କେଉଁ ମାନେ କେମିତି କ'ଣ ସରିଛି, କେମିତି ମୁଁ ଏକ୍ସପ୍ଲେନ୍ କରିଛି, ଆପଣ ସବୁ ବୁଝିପାରିବେ। ତ ଆଜି ଆମେ ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ ଗତ ଥର ବଡ଼ପଣ କବିତାରେ କହିଥିଲି କି ମୁଁ only MCQ and 1 mark questions discussion କରିବି। ଆଣ୍ଡ ଆପଣ 2 ମାର୍କ, 3 ମାର୍କ ଆଣ୍ଡ ଲଙ୍ଗ୍ କୋଶ୍ଚିନ୍ସ ପାଇଁ ଜମାରୁ ବି ୱରିଡ଼ ହେବେ ନାହିଁ, ତାକୁ ଟେଷ୍ଟ ପେପରରୁ ଆପଣ ଦେଖିପାରିବେ। ଓକେ, ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବାକୁ ଚାହୁଁଛି କି ଯଦି କେହି ବି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ଆଉ ଦୟାକରି ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ ଏବଂ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଇ ଯେଉଁ କଠିନ ଶବ୍ଦାର୍ଥ ଅଛି, ଆପଣମାନେ ତାହାକୁ ଯଦି ଆପଣ କିଛି ଶବ୍ଦ ଆକୁ ଆଉ ଥରେ ଆପଣ ରିଡ଼୍ କରିବେ, ଯଦି ଆପଣ କିଛି ବି ଶବ୍ଦ ବୁଝିପାରୁନାହାନ୍ତି, ମୁଁ ତ ବିଷୟ ପଢ଼େଇଲା ବେଳେ କହିଛି, ଫିର୍ ବି ଯଦି ଆପଣ ବୁଝିପାରୁନାହାନ୍ତି, ତାହେଲେ ଆପଣ ଏଇସବୁ ଦେଖିପାରିବେ। ତା'ର ମିନିଂ ଦେଖନ୍ତୁ, ଅତି ମାନେ ସରଳ ରୂପରେ ଦିଆଯାଇଛି, ଆପଣ ତାକୁ ଦେଖିପାରିବେ। ତ ଚାଲନ୍ତୁ ଆମର MCQ question ଆଡ଼କୁ। ତ ଫାର୍ଷ୍ଟ କ୍ୱେଶ୍ଚିନ୍, ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ? ବିଶେଷ ଲକ୍ଷଣ କ'ଣ? ମୁଁ ଆପଣଙ୍କୁ କହିଥିଲି ଫାଷ୍ଟ ଆମର ଯେତେବେଳେ ବିଷୟ ପଢ଼ା ହେଲା, ସେତେବେଳେ କୁହାହେଇଛି କ'ଣ ବିଶେଷ ଲକ୍ଷଣ? ଆତ୍ମଜ୍ଞାନ ଲାଭ ନା ତତ୍ତ୍ୱ ନିରୂପଣ ପ୍ରୟାସ ନା ଅନ୍ତର୍ଦୃଷ୍ଟି ନା ଈଶ୍ୱର ଚିନ୍ତା? କ'ଣ ନା ତତ୍ତ୍ୱ ନିରୂପଣ ପ୍ରୟାସ। ତ ଆପଣ ଗୋଟେ କାମ କରନ୍ତୁ, ପେନସିଲ୍ ପାଖରେ ଆଣିକି ବହିରେ ଟିକ୍ ମାରିଦିଅନ୍ତୁ, ଆପଣଙ୍କୁ ଇଜି ହେବ ଫାଇଣ୍ଡ କଲାବେଳେ, ପଢ଼ିଲା ବେଳେ। ଯେତେବେଳେ ଆପଣ ପଢ଼ିବେ, ଆପଣଙ୍କୁ ଇଜି ହେବ ଆନ୍ସର୍ ଖୋଜିଲା ବେଳେ। ତ ନେକ୍ସଟ କ୍ୱେଶ୍ଚନ୍, କେଉଁ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି ଓ ସମ୍ଭୋଗ କରନ୍ତି? କେଉଁ ଶ୍ରେଣୀର ମନୁଷ୍ୟ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ପ୍ରଥମ। ଓକେ, ପ୍ରଥମରେ ଟିକ୍ ମାରିଦିଅନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍, କେଉଁ ଶ୍ରେଣୀର ମନୁଷ୍ୟମାନଙ୍କ ଠାରେ ବସ୍ତୁର ତତ୍ତ୍ୱ ନିରୂପଣ କରିବା ବିଷୟରେ ପ୍ରୟାସ ଦେଖାଯାଏ ନାହିଁ? କେଉଁ ଶ୍ରେଣୀ? ଏକ ଶ୍ରେଣୀ, ଦୁଇ ଶ୍ରେଣୀ, ପଞ୍ଚମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ। ତ ଆମ ସଠିକ୍ ଉତ୍ତର ହେଉଛି ଏକ ଶ୍ରେଣୀ। ଏସବୁ ମୁଁ ଆପଣଙ୍କୁ ଭିଡ଼ିଓରେ ଏକ୍ସପ୍ଲେନ୍ କରିଛି, ଆପଣ ସେସବୁ ଯାଇ ଦେଖିପାରିବେ। ଅନନ୍ତ ପ୍ରକୃତି ସାଙ୍ଗରେ କାହାର ନିତ୍ୟ ଯୋଗ ହୋଇଥାଏ? ମନୁଷ୍ୟ, ଈଶ୍ୱର, ପଶୁ, ପକ୍ଷୀ। ତ କ'ଣ ହେବ ଏହାର ଆନ୍ସର୍? ଏହାର ଆନ୍ସର୍ ହେବ ମନୁଷ୍ୟ। ତ ଚାଲନ୍ତୁ ନେକ୍ସଟ ଆଡ଼କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍, 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର ମୂଲ୍ୟ କିଛି ରହେ ନାହିଁ? କେଉଁ ସମ୍ବନ୍ଧ? ବର୍ତ୍ତମାନ, ଅନନ୍ତ ଅତୀତ, ଆଧ୍ୟାତ୍ମିକ, ବୈଷୟିକ। ତ କ'ଣ ହେବ ଆନ୍ସର୍? ଅନନ୍ତ ଅତୀତ। ଆପଣମାନେ ଜାଣିଥିବେ, ଏଇଟା ବି ଡିସ୍କସନ୍ ବି କରାଯାଇଥିଲା। ତ ନେକ୍ସଟ କ୍ୱେଶ୍ଚିନ୍, 6 ନମ୍ବର କ୍ୱେଶ୍ଚିନ୍, ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖିପାରିବ? ଅପସନ୍ ସବୁ କ'ଣ ରହିଛି? ନରକଙ୍କାଳ, ଦୁଃଖ, ମନ, ପୃଥିବୀ। ତ କ'ଣ ହେବ ଆନ୍ସର୍? ନରକଙ୍କାଳ। ତ ନେକ୍ସଟ କ୍ୱେଶ୍ଚିନ୍, କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମ୍ଭମାନଙ୍କର ହୃତ୍କମ୍ପ ହୁଏ? କେଉଁ ରାଷ୍ଟ୍ର ବିପ୍ଳବ? ଅସହଯୋଗ ଆନ୍ଦୋଳନ, ସିପାହୀ ବିଦ୍ରୋହ, ଫରାସୀ ରାଷ୍ଟ୍ର ବିପ୍ଳବ, ଭୂଦାନ ଆନ୍ଦୋଳନ। ତ ଏହାର ଉତ୍ତର ଫରାସୀ ରାଷ୍ଟ୍ର ବିପ୍ଳବ। 8 ନମ୍ବର, ବର୍ତ୍ତମାନ ମାନବ ସମାଜ ଦେହରେ କେଉଁ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ? ତ ଆଉ ଥରେ କ୍ୱେଶ୍ଚିନ୍ଟା ପଢ଼ିଦେବା। ବର୍ତ୍ତମାନ ମାନବ ସମାଜ ଦେହରେ କେଉଁ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ? ନା ସାମ୍ପ୍ରତିକ, ଅତୀତ, ଭାବାନ୍ତର, କାଳାନ୍ତର। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ନା ଅତୀତ। ନେକ୍ସଟ, ମାନବର ପ୍ରକୃତ ଉନ୍ନତି କାହା ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ? ଅପସନ୍ ସତ୍ୟ, ମିଥ୍ୟା, ପାପ, ପୁଣ୍ୟ। ତ କ'ଣ? ତ ଆନ୍ସର୍ ହେବ ସତ୍ୟ। ନେକ୍ସଟ, ମଣିଷ ଜୀବନର ସମସ୍ତ ଘଟଣାର ଲକ୍ଷ୍ୟ ଓ ଗତି କେଉଁ ଆଡ଼କୁ? କେଉଁ ଆଡ଼କୁ? ମୁଁ ଏଇଟା ଆପଣଙ୍କୁ କହିଥିଲି, ଏକ ଆଡ଼କୁ। ତ ଅପସନ୍ କ'ଣ ଦେଇଛି ନା ଏକ, ଦୁଇ, ଭିନ୍ନ, ବିଭିନ୍ନ। ତାର ସଠିକ୍ ଉତ୍ତର ଏକ ଆଡ଼କୁ। ନେକ୍ସଟ କ୍ୱେଶ୍ଚିନ୍, ପ୍ରକୃତ ପକ୍ଷେ ଜଗତର କୌଣସି ଘଟଣା ଡ୍ୟାସ୍ ଶୂନ୍ୟ ନୁହେଁ। କ'ଣ ହେବ ଆନ୍ସର୍? ଭାବ, ଅର୍ଥ, କାମ, ମୋକ୍ଷ। ତାର ସଠିକ୍ ଉତ୍ତର ହେବ ଅର୍ଥ। ନିଶ୍ଚିତ ଭାବରେ ଯେକୌଣସି ଘଟଣା ଘଟୁଛି, ତାର ଅର୍ଥ ଶୂନ୍ୟ ନୁହେଁ। ମାନେ ନିଶ୍ଚିତ କିଛି ନା କିଛି ଘଟଣାର କିଛି ନା କିଛି ମୂଲ୍ୟ ରହିଛି, ଭ୍ୟାଲୁ ରହିଛି। ଖାଲିଟାରେ କୌଣସି ଘଟଣା ଘଟିନଥାଏ। ନେକ୍ସଟ କ୍ୱେଶ୍ଚିନ୍, ସମାଜର ସମସ୍ତ ବ୍ୟାପାର କାହାର ଅନ୍ତର୍ଭୁକ୍ତ? ଅପସନ୍ ଇତିହାସ, ପୁରାଣ, ବିଜ୍ଞାନ, ଦର୍ଶନ। ତ ଆମର ସଠିକ୍ ଉତ୍ତର ହେବ ଇତିହାସ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ବ୍ୟକ୍ତିଗତ ଜୀବନ ଇତିହାସକୁ ଆମ୍ଭେମାନେ କେଉଁ ଆଖ୍ୟା ପ୍ରଦାନ କରିଥାଉ? ଆତ୍ମଜୀବନୀ, ଜୀବନ ଚରିତ, ଆତ୍ମଲିପି, ଜୀବନାୟନ। ତ ସଠିକ୍ ଉତ୍ତର ହେବ ଜୀବନ ଚରିତ। ଆଚ୍ଛା, ମୁଁ ଗୋଟେ କଥା କହି ରଖୁଛି କି ଯଦି ଆପଣଙ୍କୁ କିଛି ନଏଜ୍ ପଲ୍ୟୁସନ୍ ହେଉଛି, କିଛି ଡିଷ୍ଟର୍ବ ହେଉଛି ସାଉଣ୍ଡ ଯୋଗୁଁ, ତ ଦୟାକରି ଆଡ଼ଜଷ୍ଟ କରିନେବେ, because ମୁଁ ଟିକେ ବାହାରେ ଅଛି ଆଉ ସେଠି ଆପଣ ତ ଜାଣିଥିବେ ଗାଁ ଗହଳି ଯେହେତୁ, ତ ଚଢ଼େଇ ଆଉ ଏସବୁର ସାଉଣ୍ଡ ତ ଶୁଭିବ ନା, ଥୋଡ଼ି ନା ଆମେ ତାକୁ ବନ୍ଦ କରିପାରିବା। ତ ପ୍ଲିଜ୍ ଆଡ଼ଜଷ୍ଟ କରିଦେବେ ଆଣ୍ଡ ମୋ କଥାକୁ ଫୋକସ୍ କରିବେ, ମୁଁ ଯାହା କହୁଛି ସେସବୁ ଉପରକୁ ଫୋକସ୍ କରିବେନି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ପ୍ରସିଦ୍ଧ ପଣ୍ଡିତ ପ୍ରଚଳିତ ଇତିହାସକୁ ଗଭୀରତା ଶୂନ୍ୟ କେଉଁ ଗଳ୍ପ ବୋଲି କହିଛନ୍ତି? ଅପସନ୍ କ'ଣ ରହିଛି? ଆଈମା ଗଳ୍ପ, ଅସୁର ଅସୁରୁଣୀ ଗଳ୍ପ, ଗାଲ ଗଳ୍ପ, ଗ୍ରାମ୍ୟ ଗଳ୍ପ। ତ ଉତ୍ତର କ'ଣ ହେବ ନା ଗ୍ରାମ୍ୟ ଗଳ୍ପ। ଗ୍ରାମ୍ୟ ଗଳ୍ପ ଭଳି ଗଭୀରତା ଶୂନ୍ୟ କହିଛନ୍ତି। ତ ନେକ୍ସଟ 15 ନମ୍ବର କ୍ୱେଶ୍ଚିନ୍, ଆମ୍ଭମାନଙ୍କ ଦେଶରେ ଇତିହାସ ବର୍ଣ୍ଣନା ବେଳେ କାହାର ମାତ୍ରା ଅତ୍ୟନ୍ତ ଅଧିକ? କାହାର ମାତ୍ରା? ଭାବନା, କଳ୍ପନା, ସ୍ୱପ୍ନ, ବାସ୍ତବତା। ତ ଆମର ଉତ୍ତର କ'ଣ ହେବ ନା କଳ୍ପନା। ପ୍ରାଚୀନ କେଉଁ ଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ? ଧର୍ମ, ଚିକିତ୍ସା, କାବ୍ୟ, ନାଟ୍ୟ। ତ କେଉଁ ଶାସ୍ତ୍ର ହେବ ନା ଧର୍ମଶାସ୍ତ୍ର। ନେକ୍ସଟ କ୍ୱେଶ୍ଚିନ୍, ଇତିହାସକୁ କେତେ ଗୁଡ଼ିଏ ଘଟଣାର ଡ୍ୟାସ୍ ବୋଲି କୁହାଯାଏ? କଳ୍ପନା, ସମଷ୍ଟି, ପୁରାଣ, ବର୍ଣ୍ଣନା। କ'ଣ ହେବ ନା ସମଷ୍ଟି। 18 ନମ୍ବର କ୍ୱେଶ୍ଚିନ୍, ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ କ'ଣ ବିଦ୍ୟମାନ? ସୌସାଦୃଶ୍ୟ, ତୁଳନା, ବିଚାର, ବାସ୍ତବତା। ସୌସାଦୃଶ୍ୟ ହିଁ ହେବ। ମୁଁ ଆପଣଙ୍କୁ କହିଥିଲି ସୌସାଦୃଶ୍ୟ ମାନେ, ସାଦୃଶ୍ୟ ମାନେ ସମାନତା, ସୌସାଦୃଶ୍ୟ ମାନେ ଉତ୍ତମ ଭାବରେ ସମାନତା, ମାନେ ଠିକ୍ ପୁରା ଖାପ ଖୁଆଇବା, ମାନେ ପୁରା ମେଳ। ଓକେ, ତ ନେକ୍ସଟ 19 ନମ୍ବର କ୍ୱେଶ୍ଚିନ୍, କେଉଁ ଶିକ୍ଷା ମଣିଷ ପାଇଁ ଅଧିକ ଉପଯୋଗୀ? କେଉଁ ଶିକ୍ଷା ମଣିଷ ପାଇଁ ଅଧିକ ଉପଯୋଗୀ? ଉପଦେଶାତ୍ମକ ଶିକ୍ଷା, କାଳ୍ପନିକ ଶିକ୍ଷା, ଦୃଷ୍ଟାନ୍ତ ଶିକ୍ଷା, ବର୍ଣ୍ଣନାତ୍ମକ ଶିକ୍ଷା। ନା ଦୃଷ୍ଟାନ୍ତ ଶିକ୍ଷା। ଆପଣ ଗୋଟେ ଲାଇନ୍ ଥିବ, ଦୃଷ୍ଟାନ୍ତ ଶିକ୍ଷା ମଣିଷ ପକ୍ଷରେ ଅଧିକତର ଉପଯୋଗୀ, ତ ସେଇଟା ଏଇଟା ପଚାରିଛି, ଆପଣ ଏହାକୁ ପେନସିଲରେ ଟିକ୍ ମାରିଦେବେ। ତାପରେ 20 ନମ୍ବର କ୍ୱେଶ୍ଚିନ୍କୁ ଯିବା। ପତନ କଥାଟି କେଉଁ ବ୍ୟକ୍ତିର ମସ୍ତକରେ ଉଜ୍ଜ୍ୱଳାକ୍ଷରରେ ଲିଖିତ ହୋଇଛି? ଅହଙ୍କାରୀ, ମିଥ୍ୟାବାଦୀ, ସତ୍ୟବାଦୀ, କାଳ୍ପନିକ। ତ କ'ଣ ହେବ ନା ଅହଙ୍କାରୀ ହେବ। ବୁଝିପାରିଲେ? ସବୁ ବହିରେ ହିଁ ଅଛି, ଆପଣ ଜମା ବି ତରତର ହେବେନି, ସବୁ ବହିରୁ ହିଁ ଆପଣଙ୍କୁ ମିଳିଯିବ। ତ ନେକ୍ସଟ କ୍ୱେଶ୍ଚିନ୍ 21 ନମ୍ବର, କେଉଁ ମାନବ ପୃଥିବୀର ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହୁଏ? ଅପସନ୍ କ'ଣ ରହିଛି ନା ଧାର୍ମିକ, ବିଶ୍ୱାସୀ, ଅପରିଣାମଦର୍ଶୀ, ପାରଦର୍ଶୀ। ତ ଏହାର ଠିକ୍ ଉତ୍ତର ହେବ ଅପରିଣାମଦର୍ଶୀ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କାହାକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଇଛି? ବେଦ, ଇତିହାସ, ବାଇବେଲ, କୋରାନ। କ'ଣ ହେବ ନା ଇତିହାସ। ଇତିହାସ ତୁଲ୍ୟ ଦ୍ୱିତୀୟ ଶିକ୍ଷକ ଆମକୁ ଦୃଷ୍ଟ ହେବନି, ଏଇଟା ଗୋଟେ ଥିଲା ସେଣ୍ଟେନ୍ସଟା, ଆପଣ ଦେଖିବେ। ତ ଆମର ଏଠି ଠିକ୍ ଉତ୍ତର କ'ଣ ହେବ ନା ଇତିହାସ। 23 ନମ୍ବର କ୍ୱେଶ୍ଚିନ୍, ପ୍ରୟୋଜନୀୟ ବସ୍ତୁ ଲାଭ ପାଇଁ କାହାକୁ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଛି? ଈଶ୍ୱର, ପରମ ପିତା, ମହାପୁରୁଷ, ଅସୁର। ତ କ'ଣ ହେବ ଆନ୍ସର୍ ଏହାର? ମହାପୁରୁଷ। ଓକେ, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଅତୀତର ସନ୍ତାନ ଭବିଷ୍ୟତରେ କେଉଁ ରୂପରେ ଦଣ୍ଡାୟମାନ? ପିତା, ମାତା, ଭ୍ରାତା, ଦାତା। ତ କ'ଣ ହେବ ଏହାର ସଠିକ୍ ଉତ୍ତର ନା ପିତା। ସବୁ ବହିରେ ଲାଇନ୍ ବାଇ ଲାଇନ୍ ଆପଣଙ୍କୁ ଲେଖାଯାଇଛି। ଆପଣ ମାନେ ସାହିତ୍ୟଟା ଘୋଷିଲେ ହେବନି, ତାକୁ ବାରମ୍ବାର ରିଡ଼ିଂ କରିବା ଦ୍ୱାରା ସେଇଟା ଆପଣଙ୍କ ମାଇଣ୍ଡରେ ଅଟୋମେଟିକ୍ ସେଟ୍ ହେଇଯିବ। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। କାହାର କାର୍ଯ୍ୟ କଦାପି ଅସମ୍ପୂର୍ଣ୍ଣ ରହିବ ନାହିଁ? ବିଧାତା, ଜନତା, ଲୋକତନ୍ତ୍ର, ଗଣତନ୍ତ୍ର। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ବିଧାତା। ନେକ୍ସଟ କ୍ୱେଶ୍ଚିନ୍, ବିଧାତା କାହାକୁ ଉଚ୍ଚ ଅଧିକାର ଦିଅନ୍ତି? ଯୋଗ୍ୟ ଲୋକ, ନିରକ୍ଷର, ସାକ୍ଷର, ଅଯୋଗ୍ୟ ଲୋକ। ତ ଏହାର ସଠିକ୍ ଆନ୍ସର୍ ଆପଣ ଜାଣିପାରୁଥିବେ, ଯୋଗ୍ୟ ଲୋକଙ୍କୁ ବିଧାତା ଉଚ୍ଚ ଅଧିକାର ଦିଅନ୍ତି। ତ ନେକ୍ସଟ ଆଣ୍ଡ ଲାଷ୍ଟ କ୍ୱେଶ୍ଚିନ୍ସ ଆଜିର ଦେଖିବା। ଈଶ୍ୱର ଆମ୍ଭମାନଙ୍କ ଦେଶକୁ କେଉଁ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ?
ପ୍ରାବନ୍ଧିକ କହିଛନ୍ତି। କ'ଣ ନା ସରଳ, ବିକୃତ, ଅବସନ୍ନ, ନିଜସ୍ୱ। ତ କ'ଣ ନା ବିକୃତ, ଏଇଟା ଆମେ ଏବେ ପଢ଼ିଲେ, ଜାଣିଥିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ଆମେ ନେକ୍ସଟ ଭିଡ଼ିଓରେ ଏକ ମାର୍କିଆ କୋଶ୍ଚିନ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ସେତେବେଳେ ପର୍ଯ୍ୟନ୍ତ ଆପଣ ଏସବୁକୁ ଦେଖନ୍ତୁ ଏବଂ ନିଜ କୋଶ୍ଚିନ୍ ମାନେ ବହିରେ ଟିକ୍ ମାର୍କ କରି ରଖନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଇଜି ହେବ ପଢ଼ିଲା ବେଳେ। ତ ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।